କରୋନା ମହାମାରୀକୁ ଦୃଷ୍ଟିରେ ରଖି ସରକାର ଅନଲାଇନରେ ମଦ ବିକ୍ରି କରିବା ଲାଗି ନିୟମ କଲେ। ଏଥିପାଇଁ ଲୋକଙ୍କୁ ଅନଲାଇନରେ ବୁକିଂ କରିବାକୁ ହେବ। ହେଲେ ଦେଖନ୍ତୁ ଏହି ଦୃଶ୍ୟକୁ। ସରକାରଙ୍କ ନିୟମକୁ କିଭଳି ଖୋଲାଖୋଲି ଚ୍ୟାଲେଞ୍ଜ କରୁଛନ୍ତି ଉଭୟ ଗ୍ରାହକ ଓ ବ୍ୟବସାୟୀ। ମଦ ଦୋକାନ ସମ୍ମୁଖରେ ଲୋକଙ୍କ ପାଇଁ ତିଆରି ହୋଇଛି ବ୍ୟାରିକେଡ, ହେଲେ ତାହା କେବଳ ଲୋକ ଦେଖାଣିଆ। ବିନା ବୁକିଂରେ କ୍ୟାଶ ଡିପୋଜିଟ କରି ମଦ ନେଉଛନ୍ତି ଲୋକେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳରେ। ମଦ କାଉଣ୍ଟରରୁ ବୋତଲ ପିଛା ଅଧିକ ୧୦୦ରୁ ୧୫୦୦ ଟଙ୍କା ଦେଇ ଲୋକମାନେ ମଦ କିଣିବାରେ ବ୍ୟସ୍ତ ଅଛନ୍ତି।
ମଦ ଟିକେ ନେଇତେ ଆସିଥିଲି। ଅନଲାଇନରେ ଦେଉନାହାନ୍ତି। ସିଏ ଆମର ଏଇଠି ଡାକୁଛନ୍ତି ଫୋନ୍ କରିକି, ଗୋଟେ କ୍ୱାର୍ଟର ୧୫୦ ଟଙ୍କା ନେଉଛନ୍ତି।
କେନ୍ଦୁଝର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ୨୦ ଥିବାବେଳେ ଆକ୍ଟିଭ କେସ୍ ସଂଖ୍ୟା ୧୬ ରହିଛି। କରୋନା ମହାମାରୀ ଯୋଗୁଁ ସମଗ୍ର ବିଶ୍ୱ ଚିନ୍ତିତ ଥିବାବେଳେ ଲୋକମାନଙ୍କ ବେପାରୁଆ ମନୋଭାବକୁ ସମଗ୍ର ଅଞ୍ଚଳରେ ସମାଲୋଚନା କରାଯାଇଛି।
ଅନଲାଇନରେ ବୁକିଂ କରିଥିଲେ ନା କ୍ୟାସ୍ ଦେଇକି ନେଉଛନ୍ତି?
କ୍ୟାସ୍ ଦେଇକି।
ତ ନିୟମ ନଥିଲା, ଦେଲେ କେମିତି? ତାଙ୍କୁ ପ୍ରତିବାଦ କଲେ, ସେ ଶୁଣିଲେନି?
ନା, କହିଲେ ନେ ନେ ନେ, ନହେଲେ ନାହିଁ। କ'ଣ କରିବା, ଆମର ଦରକାର ଟିକେ ଆଉ ବାଧ୍ୟ ହେଇକି ନେଉଛୁ ଆଉ। ଗୋଟେ ପିସ୍ ଉପରେ ୧୦୦ ଟଙ୍କା ପଡ଼ିଗଲା ଆଉ।
ଏନେଇ କୌଣସି ବିଭାଗୀୟ ଅଧିକାରୀଙ୍କ ନିକଟରୁ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଆଗକୁ ଯଦି କିଛି ହୁଏ ତେବେ ଏଥିପ୍ରତି ଦାୟୀ କିଏ ରହିବ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ରାଜକିଶୋର ଜେନା, କୋଣାର୍କ ନ୍ୟୁଜ୍।